Hi friends, good morning, welcome to another vlog. So ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଦିନଟି ଷ୍ଟାର୍ଟ ହେଉଛି ଆଳୁ ଭଜାରୁ। ଆଳୁ ଭାଜି ଦେବା, ଭାଜି ଭାଜି ଭଲସେ ଭାଜି ଦେଇକି ଆଳୁ ଭଜା ପଖାଳ ଖାଇଦେବା, ତାପରେ ଶୋଇପଡ଼ିବା। ନା ନା, ତାପରେ ବି ଆହୁରି କାମ ଅଛି। ସୋ ଏଠି ଟିକେ ସଫାସୁଫି କରିଦେବା, କାହିଁକି ନା ଆଜି ଚୁଲିରେ ରୋଷେଇ ହେବ। ଭାତ ଆଉ ଚିକେନ୍ ଦୁଇଟାଯାକ ଚୁଲିରେ ହେବ, ତ ଦୁଇଟାଯାକ ମୁଁ କରିବି। ତ ଏଠି ମା ଚୁଲି ଲଗେଇଦେଲେ, କାହିଁକିନା ମୁଁ ଯଦି ଚୁଲି ଲଗେଇମି ଆର ବର୍ଷକୁ ଜଳିବ, ଆଉ ତାର ବର୍ଷକୁ ରୋଷେଇ କରିମି। ତ ଏବେ ଭାତ ହାଣ୍ଡି ବସେଇ ଦେଇ ଆସିକି ଚିକେନ୍ ପାଇଁ ଆଳୁ ଆଉ ମସଲା ଏକା ସବୁ ଟିକେ କଟାକୁଟି କରିଦେବା, ମସଲା ଏକା ଛଡ଼େଇ ଦେବା।
ଏଇ ମ୍ୟାଡ଼ାମ ଏଠି ପିଆଜ କାଟୁଛନ୍ତି, ଭଲସେ ଦେଖନ୍ତୁ, ଆଖିରେ ଠୋପେ ବି ଲୁହ ବାହାରୁ ନାହିଁ। ତେଣୁକରି ଏଇଟା ନକଲି ପିଆଜ, ଅସଲି ପିଆଜ ନୁହଁ।
ପିଆଜ କାଟିଛି କାହିଁ? ପିଆଜ କାଟିବା ଏବେ ଷ୍ଟାର୍ଟ ହବ। ଫୋକସ୍ ଅନ୍ the ପିଆଜ, ଫୋକସ୍। ଫାର୍ଷ୍ଟ ଟାଇମ୍ ଭାତ ରାନ୍ଧିସ୍ ତ କ୍ୟା ହୋଇସ୍? ଆପଣ କିଛି କହିବେ?
ଆଜି ରାନ୍ଧିକି ଦବୁ ତ?
ସୋ ଗାଇସ୍, ଏବେ କଟାକୁଟି କାମ ସରିଗଲାଣି। ଆଖି ବାଖି ପଡ଼ିଲାଣି। ଏବେ ଭାତ ହେଇସାରିଲା ପରେ ଚିକେନ୍ କରିବା। ଚିକେନ୍ ଫାଷ୍ଟ ଭାତ ରାନ୍ଧା ସରିଗଲା, ଏବେ ଚିକେନ୍ ରାନ୍ଧିବା। ଚିକେନ୍ ରାନ୍ଧିକି ଖାଇବା। ଆପଣମାନେ ଯଦି ମୋ ହାତ ରନ୍ଧା ଚିକେନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାପରେ ପାର୍ସଲ କରିଦେବା। ଆଉ
ସବୁ ରକମ ମସଲା ମିକ୍ସିଂ ହେଇକି ପଡ଼ିଛି, ପକାନ୍ତୁ ମ୍ୟାଡ଼ାମ୍।
ଜାଳଟା ଟିକେ ଖୋଲୁ, ଗୋଟେ ଜାଳ ଖୋଲୁ। ମସଲା କଷିଲା ବେଳେ ଏତେ ଜାଳ ଦବୁ?
ଚୁଲିରେ ରାନ୍ଧିବା is very difficult, very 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 difficult.
Yeah, actually ଝାଳରେ ପୁରା ଗାଧେଇ ଗଲିଣି।
ଆମ ଚିକେନ୍ ରେଡ଼ି। ବାহ, କେତେ ସୁନ୍ଦର ମୁଁ କରିଦେଲି ଚିକେନ୍। ଏଇଠି ଦିଦି ସାଲାଡ଼ କରିବା ପାଇଁ ସବୁ କାଟୁଛି, କାକୁଡ଼ି, ପିଆଜ, ଆମ୍ବ ଆଉ ଯାହା ବି ଯାହା ବି ସବୁ କାଟୁଛି। ଆଉ ମୁଁ ଏଇଠି ତାକୁ ଟିକେ ସାହାଯ୍ୟ କରିଦେଉଛି ଆମ୍ବ ଟିକେ ଛେଚିବାରେ, ଆଉ ସାଲାଡ଼ଟା ପୁରା ଯେମିତି ଜବରଦସ୍ତ ହେବ ସେଇଭଳିଆ କରିବା। ଦେଖନ୍ତୁ, ଏଇଠି ସବୁ ରେଡ଼ି, ଆଉ ଆଜି ସମସ୍ତେ ଆମେ ମିଶିକି ଖାଇବୁ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ହେଇଛି, ଟେଷ୍ଟି। ସୋ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।